Good morning. ରିକୁ ସୁନି ଚ୍ୟାନେଲରୁ ତମକୁ welcome ଜଣାଉଛି। ବହୁତ ବହୁତ ତମକୁ ଶୁଭକାମନା। Good morning, very good morning. ଆଉ ସବୁଦିନର ସକାଳଟା ଆମେ ଦେଖେଇ ପାରୁନଥିଲୁ, ଆଜି ସ୍ପେଶାଲ ଦେଖାଯାଉଛି।
ଆମର ଆଜି ଆସିଛନ୍ତି ଜ୍ୱାଇଁ ପୁଅ। ତମ ମୁହଁଟା ଟିକେ ଦେଖଉନ ଭଲରେ।
ଆଉ ପିଲାମାନେ, ଲକି ନାହିଁ, ଆଉ କଣ କରିବା, ସେଥିପାଇଁ ଭଲ ଲାଗୁନି। ଲକି ଥିଲେ ସେ ତାର ଭିଡ଼ିଓ କରନ୍ତା। ରିକୁନା ବି ପଳେଇଲା।
ଏ ଭାଇରେ।
ରିକୁନା ଆସିଥିଲା, ପଳେଇଲା। ଆଉ ଲକି ନାହିଁ, ଲକିକି ସମସ୍ତେ ଆମେ ମିସ୍ କରୁଛୁ। ଆଉ ଦିଦି ଆସିଥିଲା ଯେ ସେ ସେଠିକି ଯାଇଥିଲା, ଏଠି ଆସିଲା ପରେ କହୁଛି ଲକି ନାହିଁ।
ଏ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ଏମିତି ସମସ୍ତେ କରୁଛନ୍ତି ଆଉ।
ତାଙ୍କର ମୁଁ ଦେଖେଇ ଦେଇଛି ଆଗୁଆ।
ବାବା ଏଇଠି ଅଛନ୍ତି।
ବାବା ଯାଇ ଜଳଖିଆ ନେଇକି ଆସିଛନ୍ତି। ବାବା, ବାବା, ଟିକେ ଇଆଡ଼େ ଅନଉନାହାନ୍ତି।
କହିଦେ ପିଲାଙ୍କୁ କଣ ଲକି ନାହିଁ, ରିଷି ନାହିଁ।
ହାପି ନ୍ୟୁ ଇୟର ଗଲାଣି ବାବା।
ମାକୁ ଦେଖା, ମାକୁ।
ମା, ଟିକେ ହାଇ ହାଇ କରିଦେଲ।
ପିଲାମାନେ, ଆମ ମା ଆଗ ଖାଇସାରିଛନ୍ତି।
ଆଉ କଣ ଖାଇଛ?
5 ଟଙ୍କିଆ ବରା ଘୁଗୁନି।
ଆଉ ଇଟିଲି ଖାଇନ?
ଆଉ ଇଟିଲି?
ଖାଇଛି। ଆଉ ମୁଁ ଯାଉଛି ରାନ୍ଧି।
ଆଉ ତମକୁ କେମିତି ଲାଗୁଛି? ମାମାର ଜୁଜିରା ଆଇଛନ୍ତି, କେମିତି ଲାଗୁଛି? ଆଁ, ମାମାର ଜୁଜିରା ଆସିଛନ୍ତି, କେମିତି ଲାଗୁଛି?
ମତେ?
ହଁ।
ମତେ ତ ଭଲ, ମୋ ଧନୀଟା, ମୋ ଧନୀ।
ଆଉ ଲକିର ରିଷିର ନାହାନ୍ତି।
ଆଉ ଲକି ନାହିଁ?
ଲକି ଅଛି। ଏଇ ଗୋଟେ ଲୁଗା ପିନ୍ଧିବି, କାଲି କହିବୁ ଏଇଟା ପକେଇଦେବି, ଆଉ ଗୋଟେ ବାହାରିବ।
ଏତେ ରଖୁଛୁ। ଆମେ ବେଶୀ ମିସ୍ କରୁଛୁ ଲକି, ରିକୁନା, ରିଷିକୁ। ଆଉ ସମସ୍ତେ ଆମ ଫ୍ୟାମିଲିଟା ଯାକ ସମସ୍ତେ ରିଷିକି ବେଶୀ ମିସ୍ କରୁଛୁ। ଆଉ ଏଇ ପିଲା ଦିଟା ବି କାହା ଘର ଦ୍ୱାରକୁ ଯାଉନାହାନ୍ତି, ମୋ ପିଉସୀର, ସମୀରାର।
ଏଇ ସିଏ ଯାଉନାହାନ୍ତି।
ସାଙ୍ଗ ହେଇକି ଯାଆନ୍ତି, କେବେ ଯାଉନାହାନ୍ତି, କେଁ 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 ହଉଛନ୍ତି।
ମୋ ପୁଅ କେବଳ ଖୋଜୁଛି ଭାଇ।
ଏଇଠି ପାଖରେ ଏକାଠି ରହିଯାଉଛନ୍ତି, ଯେମିତି ହେଲେ ସେ ଛଡ଼ା ଛଡ଼ି ହେଇକି ରହିବେ ନା ନାଇଁ? ଆଉ ସେମିତି କଣ କରିବେ, ସେଇଟା ଚାକିରି ଜୀବନ ତାଙ୍କର ସେଇ।
ସିଲୁ।
ଆଉ ପିଲାମାନେ,
ସିଲୁ ଝିଅ କାନ୍ଦିଦେଲା, ପଳେଇଲା।
ଚ୍ୟାନେଲକୁ ମୋ ରିକୁନାକୁ ଢେର ସାରା ଭଲ ପାଇବା ଦଉଥିବେ। ସେତିକି ରଖୁଛି ଆଉ।
ରିଷିକି ବହୁତ ମୋ ପୁଅ ଖୋଜୁଛି। ରାତିରେ ଯୋଉ ଭୋର ଉଠିକି କହୁଛି, କହୁଛି, ବାବା, ବଡ଼ ଭାଇ ଆଇଛି ଦେଖିଛ? ତା ବାବାକୁ ପଚାରୁଛି। କାଲି ତ ରିକୁନା ଆଇଥିଲେ, ଦି ଜଣ ଯାକ କାହାକୁ ଛାଡ଼ିଲେନି। ମୁଁ କହୁଛି ଯୋଉ ସାନ ବାବା ଆଇଛନ୍ତି ନା? ହଁ। ଆଉ
ସକାଳୁ ଆଜି ପଳେଇ ଯାଇଛନ୍ତି, ବାବା ବାବା ମୁଁ ଯିବି।
ମୁଁ କହିଲି କ'ଣ ଆଣିଛନ୍ତି ଲୋ ତୋ ପାଇଁ? ନା ଭାତ ଆଉ ଚିକେନ ତରକାରୀ। ମୁଁ କହିଲି ଖାଇଲୁ? ନା ହଁ।
ବିକଳିଆରେ ଡାକିବ, କହୁଛି ମମି ମମି ଆଇଛି। ମମି ଆଇଛି।
ସେ ଘର ଯାକ ଖୋଜି ପକଉଛି।
ମମି ମମି, ମୁଁ କହିଲି ମମି କାହିଁ? ମମି ନାହିଁ।
ହଉ ହଉ ହଉ, ରଖୁଛି।
ଆମେ ଖାଇବୁ ବୋଲି ସକାଳୁ ଗାଣ୍ଠିଏ ହବ, ଗାଣ୍ଠିଏ ଗାଣ୍ଠିଏ ହବ।
କ'ଣ କରିଥିଲ? ବରା?
ଆଣିକି କରିକି ଦେଇଦେଇଛି।
ନାଇଁ, ମୋ ବରା ଆଉ ତରକାରୀ ତ ଆଉ ପୁରୀ ଏ।
ସାନ ବୋଉ ଟିକେ ହଇରାଣ ହଉଛନ୍ତି ଆଉ ଜୁଲି ନାହିଁ ବୋଲି ଆଉ ନା।
ସମସ୍ତେ ସବୁବେଳେ ଯିବା, ଆମେ ବୁଢୀ ଦିଟା ରହିବୁ।
ହଁ, ସତ ତ।
ହଉ, ଆଉ ସାନ ବାବା?
ସାନ ବାପା
ଯାଇଛନ୍ତି ତାଙ୍କ ଇଏ।
ଗାଡ଼ିରେ। ଚିଣ୍ଟୁ, ଚିଣ୍ଟୁକୁ ଦେଖିବାକୁ ମିଳୁନି। ଆଜି ସକାଳେ, କାଲି ଦିନ ଆଗ ଦେଖିନଥିଲି, ଆଜି ସକାଳେ ଦେଖିଲି ସିଆଡ଼ୁ ଆଇଲେ।
ତତେ କେମିତି ଲାଗୁଛି ରିଷି ନାହିଁ ଯେ?
ସିଏ ନଥିବାକୁ ଆଡ଼େ ଯୋଉ ଲକି ନାହାନ୍ତି, ଭଲ ଲାଗୁନି।
ଲକି ନାହିଁ, ଜୁଲି ନାହିଁ, କେହି ନାହାନ୍ତି।
ତାପରେ ଇଏ ଜୁଲି ପଳେଇଲା।
ଆମେ ତିନିଟା ଯାକ ଖାଲି କେବଳ ଘରେ ପଡୁଛୁ ନା।
ନଥିଲ, ମୁଁ ଘରେ ବସିବାକୁ ମନ ହେଲାନି ଜମା, ଖାଲି କାନ୍ଦିଲି ତ। ମୁଁ କହିଲି ସେମାନେ ନାହାନ୍ତି, ଇଏ ଦି ଜଣ ଯାକ ଜୁଲି ମିଥୁନ ପଳେଇଲେ, କାନ୍ଦିଲି କେତେ। ଆଉ କଣ ମନକୁ ବୁଝିକି ରହିଲି, ଆଉ କଣ କରିବି?
ଆଗରୁ ରହିଯାଉଥିଲା ନା?
ହଁ।
ଆଗରୁ କେହି ନଥିଲେ ରହିଯାଉଥିଲା ନା, ସେତେବେଳେ ଅଭ୍ୟାସ ହେଇଯାଇଥିଲା।
ଥିଲା ମୁଁ ଯୋଉ ରହେ, ମାନେ ପଳେଇଲେ ମାନେ ମତେ କଣ ଭଲ ଲାଗେ ପଚାରୁନୁ? ମୁଁ ସେ ଗୋଟେ ଘରେ ପଶିଥିବି, ନହେଲେ କିଛି କୁଆଡେ ବି ଯାଏନି ନା।
ନା।
କୁଆଡେ ଯିବାକୁ ତ ମନ ହବନି, ଆଉ କୁଆଡେ ଗୋଟେ କରିବାକୁ ମନ ହବନି, ଏମିତି।
ହଉ।
ଜୀବନଟା ହିଁ ସେଇଆ।
ଘରେ ବା ଘରେ ଲୋକ ନଥିଲେ ଆଉ କଣ ଘର ଭଳିଆ ଲାଗିବ ବା?
ପୁରା ଫାଙ୍କା ନା? ଆଉ ଗୋଟେ ବୋହୂ ଆଣ, ଆଉ ଗଲା ଆଉ। ସେଇଆ ଘର ଫାଙ୍କା, ଯେତେବେଳେ ଆସିବେ ପୁରା ଘର ଘୋଘା ନା।
ବାବୁ ଆଣି ନହେଲେ।
ଆମେ ଯେତେବେଳେ ପୁରା ପାରି ବୁଡ଼ିକି ପଡ଼ିଯିବୁ କତରା ଲଗାଇକି, ସେତେବେଳେ ତମେ ଘର ଧରିବ।
ଏବେ ଖାଲି ବୁଲିବ ତମେ ନାଇଁ?
ଆଇଲେ କଣ ଏଇଠି ଅଳ୍ପ ଦିନ, ଏଠି ପୁଣି ଗଲାନି, ପୁଣି ଏଇଠି କୁଣିଆ ଭଳିଆ ଆସିବ, ପୁଣି ଏଠି।
ଆଉ ସେମାନେ ବାହାରେ ରହିକି ପିଲାଙ୍କୁ ମଣିଷ କଲେ ଆମର ସେଇଟା ଭଲ।
ତାକୁ ଦେଖ, ସିଏ କଣ କରୁଛନ୍ତି ଯାଇକି।
ଗାଧେଇବେ ବୋଲି ପାଣି ଦେଖୁଛନ୍ତି।
ଇଏ ଠକ ଲୋକଟେ, ଠକ ଲୋକଟେ ଇଏ ଠକଟି। ଆଉ କଣ ଦେଶୀ ବୟ, ଦେଶୀ ବୟଟି ନା ବିଦେଶୀ ବୟ? ହଉ।
ହଁ ପିଲାମାନେ, ବାଏ।
Bye bye bye. ବୋଉ କଣ କରୁଛନ୍ତି?
ଏ ନନା, ଯୋଉ ଏ ନନା, ତୋର ତ ନନା ନୁହଁ, ଲକିର ନନା। ଲକି ବାରେ ତତେ କହିସାରିଲିଣି। ମାମା ଜେଜେ ଯାଇଛନ୍ତି ତ ବାବା ଚିକେନ ଦେଖୁନୁ କେତେ ଧରିକି ଆଇଛନ୍ତି, କେତେବେଳେ କଣ କରିବୁ କହିଲୁ?
ଯାଇ ଖାଇବେ, ପୁଅ ଖାଇବେ।
ଏଠି ମାଛ ଆଉ କଣ ହବ? ମୋ ଚିକେନ ଖିଆ ତ ପଳେଇଛି।
ଭାତ ହେଇଗଲାଣି।
ଚିକେନ କଷା ବେଶୀ ମୋ ରିକୁନାକୁ ଭଲ। ଲକି ତ ସହଜ ଭଲ ନା, ସେ ମାଛ ଗୋଟେ ଖାଇବ, ପୋଡ଼ି ପାଡ଼ିକି ଦେଲେ ସେ ଗୋଟିଏ ଖାଇବ। ଆଉ ଭାଉଜର ମୋର ଅଲରାଉଣ୍ଡର, ସବୁ ଖାଇବେ। ଆଉ ସେ ଚିକେନ ଖିଆ ତ ମୋର ପଳେଇଛି, ସେଥି ଯୋଗୁଁ କଣ କରାହବ?
ଆଉ ଶୁଖୁଆ?
ଶୁଖୁଆ ଏଠି ଭାଜିଥିଲି, ଖାଇକି ଯିବ ବୋଲି, କିଛି ଖାଇଲାନି, ପଳେଇଲା। ଆଉ ଚିକେନ ଏଇନା କରିପାରିବୁନୁ, ଥୋଇଦେବୁ, ରାତିକି ପକୋଡ଼ା ଟିକେ କଲେ ଖାଇଦେବେ। ଆଉ ମାଛ କରିଦେବୁ ଏବେ ଆଉ।
ସବୁ ଖାଇନାହାନ୍ତି କେହି, ସବୁ ଭାତ ସବୁ ଛାଡ଼ି।
ଲକି କହିବ ଜଲ୍ଦି ଜଲ୍ଦି ଟିକେ ବୁଲିବାକୁ ପଳେଇ ଆସିବ। ଲକି ଜଲ୍ଦି ଜଲ୍ଦି ପଳେଇବା, ଦିଦିକି କି ସୀମାକୁ କି ଯୋଉ କାହାକୁ ଭଲ ଲାଗୁନି, ଆଉ ବୁଲିକି ଟିକେ ଗଲେ ଭଲ ଲାଗିବ। ବାବା ବି ସବୁବେଳେ କହୁଛନ୍ତି ଲକିଟା ନାହିଁ ଯେ ଭଲ ଲାଗୁନି। ଭାଇ ଆସିକି କହୁଛି ଲକି ଆସିବନି, ଲକି କୋଉଦିନ ଆସିବ? କହିଲେ ଆସିବ କୋଉଦିନ ଗୋଟେ ଆସିବ। ରିଷି ନାହିଁ ଯେ ସମସ୍ତେ ରିଷିକି ସାଇ ଯାକ ପଚାରୁଛନ୍ତି, ରିଷି କାହିଁ ନାହିଁ? ତିନିଟା ଯାକ ଖେଳୁଥିଲେ ଭଲ ଲାଗୁଥିଲା। ଆଉ ଦି ଜଣ କୁଆଡ଼େ ଯାଉନାହାନ୍ତି ବାହାରିକି, କାହା ଘରକୁ ବି ଯାଉନାହାନ୍ତି। ରିଷି ଥିଲେ ସାଙ୍ଗ ହେଇକି ପଳାନ୍ତି। ଆଉ ଏମିତି ଆମର ଲାଗିଛି ଛୋଟ ବଡ଼ ସଂସାର, ହସ ଖୁସିର ସଂସାର, ଆଉ କ'ଣ କରିବା?
ବୁଲିବା ଯିବେ କୁଆଡ଼େ?
ବୁଲିବାକୁ ଆଜି ଯୋଉ ଦେଖିନାହାନ୍ତି।
ବାବା ରାଜି ହଉନାହାନ୍ତି।
ଜେଜିର ବାବା ରାଜି ହଉଛନ୍ତି, ନେବେ କୋଟଗଡ଼ ଯିବେ ଟିକେ ଦେଖିବାକୁ।
ବାବା।
କଣ କହୁଛନ୍ତି?
ବାବା, ଆଉ ଯିବା କୁଆଡ଼େ ବୁଲିବାକୁ?
ଆଜି ଯୁଆଡ଼େ କହିବ ଯିବା ଆଉ।
କୋଟଗଡ଼ ବା।
କୋଟଗଡ଼।
ରାଜି ହଉନାହାନ୍ତି ବାବା, କହୁଛନ୍ତି ମୁଁ ଚାଲିପାରିବିନି।
ମୁଁ ଯିବିନି।
ବାବା ଯାଆନ୍ତିନି ତ ମାଲୋ।
ବୋରିଂ ଲାଗିବନି? ଗୋଟେ ଜାଗାରେ ଯଦି ବୁଲିବେ, ଗୋଟେ ଦେଖିବେ, ଆଉ ଗୋଟେ ଜାଗାରେ ଗୋଟେ ବସିବେ 2-3 ଘଣ୍ଟା, ଗୋଟେ ଇଏ ଲାଗିବନି? ବୋରିଂ ଲାଗିବନି?
ଚାଲିପାରିବିନି। ତମେ ତମର ଯିବ, ବୁଲିକି ଆସିବ, ମୁଁ
ଆଉ ଗୋଟେ ନୂଆ ଜାଗା ଯାଇଥିଲେ ହେଇଥାନ୍ତା ନା।
ଦିଟା ନୂଆ ଜାଗା ଦେଖେଇଲ ଆଉ କଣ?
ଆଁ?
ନୂଆ ଜାଗା ଚର୍ଚିକା ଇଏ।
ଚର୍ଚିକାଟା ମୁଁ ଦେଖିନଥିଲି।
ଦେଖିନଥିଲୁ ଜମା? ମୁଁ ଦେଖିଥିଲି ଥରେ, ଯୋଉ କଟକରେ ବାବା ନଥିଲେ ଯେତେବେଳେ, ସେପଟେ ଆସି ଦେଖେଇଲି।
ମୋ ଝିଅ ବି ଦେଖିନଥିଲା।
ଆଉ ଥରେ ଗୋଟେ ଭଲ କଥା ଚର୍ଚିକାଙ୍କ ମନ୍ଦିର ଭିତରକୁ କେହି ଯାଆନ୍ତିନି।
ଚର୍ଚିକା ଦେଖିନଥିଲ ମାମା? ଆଉ?
ନା, ଯିବେନି। ବାହାରେ ଆମକୁ ଭିତରକୁ ଲେଖା ହେଇନି ପ୍ରବେଶ ନିଷେଧ ଭିତରକୁ ବୋଲି। ଆମେ ମାମାର ମୋର ଜାଣିନୁ, ସିଧା ଷଣ୍ଢ ଭଳିଆ ମାଡ଼ିଗଲୁ ଭିତରକୁ। ଏଇଠୁ ସେତିକି ଯାଇଛୁ, ସେ ପୂଜାରୀ ଜଣକୁ ମନା କଲେ, କହିଲେ ନାଇଁ ମା, ଭିତରକୁ ଯାଆନି, ଭିତରକୁ ଯାଆନ୍ତିନି, ଲେଖା ହେଇଛି ପରା। ମୁଁ କହିଲି ଆମେ ଦେଖିନୁ ଉପରଟା, ପଳେଇ ଆସିଲୁ। ଏଠୁ ଫେରିକି ଆସିଲୁ ବାହାରକୁ। କିନ୍ତୁ ବାହାରେ ରହିବ, ସିଏ ପୂଜା କରିକି ଦେବେ ଭୋଗ।
ଆଉ ଯୋଉ ବାବା, ଏଇଠି ଗୋଟେ ଯୋଉ ଝରଣାଟା ଅଛି, କଣ ଗୋଟେ ନାହିଁ ୱାଟରଫଲ୍?
ହଁ, ଗୋଟେ କି ଝରଣା ଗୋଟେ।
ଯାଇଥିଲେ ଦେଖିବାକୁ ହେଇଥାନ୍ତା।
କଣ ସେଇଟା ମ? କଣ ମନେ ପଡୁନି, ରିକୁନା ଜାଣିଛି।
ଏଇଠି ପାଖରେ ଟି?
ରିକୁନା, ବିକି, ରକି ଚିଣ୍ଟୁ ସବୁ ଯାଇଥିଲେ।
ଆଉ ବହୁତ ବାଟ? ମୋ ମନେ ପଡୁନି ସେ
ଆଉ ଥରେ କେତେ, ହଁ, ଜୁଜୁ ବି ଯାଇଥିଲେ। ଆଉ ଥରେ କେତେବେଳେ ଯିବା?
ଆଉ ଗୋଟେ ଯୋଉ
ଦିଦି, ଗୋଟେ ୱାଟରଫଲ୍ ଆଡ଼େ ଯାଇଥିଲ?
I ପୁଅ ଗୋଟେ।
ଯାଇନାହାନ୍ତି। ଦେଓଝର ନା କଣ?
ହଁ, ଦେଓଝର, ଦେଓଝର।
ଦେଓଝର।
ହଁ, ଦେଓଝର ଯାଇଥିଲେ ଏଇଟା ନା କେତେ ବାଟ କି?
ମୁଁ ଦେଖିନି।
ଆଉ ଏଇଟା ଗୋଟେ ନୂଆ ଜାଗା ସିନା ଯାଇଥାନ୍ତେ ଦେଖିବାକୁ, ଖାଲି ପୁରୁଣା ଜାଗା ଗୁରା ବୁଲିବାକୁ।
ଆଜି ଯିଆ, ଆଜି ଯିଆ ଦେଓଝର।
ଦେଓଝର।
ହଁ, ହଉ, ଯା।
ମୁଁ ଆଉ ଛାଡ଼, ମୁଁ ଆଉ
ସିନା ଆଗରୁ ଠିକ ଠାକ କରିକି ଗଲେ ହବ, ହଠାତ୍ ବାହାରିକି ହଠାତ୍ ଗଲେ ଏଇ ପାଖ ଜାଗା।
ହଁ, ଏ ଦେଓଝର କଥା ମନେ ନାହିଁ। ଏ ଖନି କହିଲେ।
ପିଲାମାନଙ୍କ ଟିକେ ବୁଲିବା, ସବୁ ବୁଲିବା।
ସେ ତ ମାମୁଁ ଘରକୁ ଆଇଲେ ଟିକେ ବୁଲିବେ, ଆଉ କଣ କରିବେ କି?
ନା, ସେଠି ସବୁବେଳେ ପାଠ ପଢା।
ଖରା ଛୁଟି ଆଇଲେ
ପିଲାମାନେ ସବୁ ନୂଆ ନୂଆ ବର୍ଷରେ ସବୁ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଥିବେ, କିନ୍ତୁ ଆମେ ପିଲାମାନେ ଯାଇନୁ କୁଆଡ଼େ।
ଖରା ଦିନେ କୋଉଆଡେ ଯିବାକୁ ଇଚ୍ଛା ହବନି ବୁଲିବାକୁ ନା? ଏଇ ଲୋକଟା ଗୋଟେ 20 ଦିନ ଛୁଟି। ଆରେ ତମେ ଆଗ କେତେ ଦିନ ଛୁଟି ନେଇକି ଆସିଥିଲ ଜୁଜି?
20 ଦିନ।
20 ଦିନ, ପୁଣି 20 ଦିନ।
ଭାଇ ଆଉଛି ବୋଲି ଆଉ ଥରେ ଯାଇଛନ୍ତି ଆଉ 20 ଦିନ।
ଭଲ। ଆଉ ସେଇଥିପାଇଁ କହୁଛନ୍ତି ଆଉ ଏବେ ଆଉ ଆସିବିନି, ଆଉ ଯାଇକି ଅଗଷ୍ଟ ମାସ। ଆଉ ମାମା କେତେ ଖୁସି ଅଛ ଜୁଜି ଆସିଛନ୍ତି ବୋଲି କହୁନ?
କେତେ ଖୁସି ଅଛି ମାମୁନ? ମମି ଟିକେ ଦେଖିକି ଆସିବେ ତ, ମୁଁ ବହୁତ ଖୁସି ଅଛି କହିଦେ।
ବାବା।